ବିଭିନ୍ନ ପ୍ରକାର ଶିକ୍ଷା ଦେଇ, ବିଭିନ୍ନ ପ୍ରକାର ଭଣ୍ଡ ଶିକ୍ଷା ଦେଇ, ବିଭିନ୍ନ ପ୍ରକାର କାର୍ଯ୍ୟ ଯାକ କରି, ପ୍ରକୃତ ଶିକ୍ଷା ନ ଦେଇ ଭଣ୍ଡ ଶିକ୍ଷା ଦେଇ, ଯେତିକି କହିବା କଥା ସେତିକି ନ କହି ସେଥିରେ କେତେ କାଟି ଦେଇକି, ସେଥିରେ କେତେ ମିଶାଇ ଦେଇକି, କେତେ କେତେ ପଦ ଯାକ ବୁଲାଇ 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 ଅନ୍ୟ ଅର୍ଥ ଗୋଟେ କାଢି ଦେଇକି ପ୍ରଚାର କରିବା ଲୋକମାନେ, ଏମାନେ ତ ଦଣ୍ଡ ଭୋଗିବେ ଏକା, କିନ୍ତୁ ଏମାନଙ୍କର ବାକ୍ୟ, ଏମାନଙ୍କର ପ୍ରଚାର ଯେ ଶୁଣୁଛି ସେମାନଙ୍କ ଠାରୁ ଅଧିକ ଦୁଇ ଗୁଣ ନରକର ପାତ୍ର ହେଉଛନ୍ତି। ପୁଣି ହେ ପ୍ରଭୁ, ଏ ଦଣ୍ଡର କଥା ଶୁଣିବା ପାଇଁ ତ ସମସ୍ତେ ଆତୁର ଥିଲେ 2 ଦିନ ଠାରୁ। ଶୁଣନ୍ତୁ, ଚିନ୍ତା କର କେମିତି ଥିବ ପାତାଳ, ପାତାଳ କେମିତି ଥିବ। ମାର୍କ 12:40। ସ୍ପେଶାଲ ଡିଶ, ସ୍ପେଶାଲ କଣ କହିବେ ସେଟା, ତରକାରୀ ଯାକ ଦରକାର। ସାମାନ୍ୟ ସାଧାରଣ ଲୋକମାନଙ୍କୁ ଡାଲି ଭଜା, ଏବଂ ସ୍ପେଶାଲ ଆମକୁ କଣ special variety item dish, chicken, mutton, fish fry, chicken 65, mutton tandoori, etcetera and etcetera. ତାପରେ କଣ ପୁଣି ପ୍ରେୟର କର, ପ୍ରାର୍ଥନା କଲେ ମଧ୍ୟ ସ୍ପେଶାଲ ଇନଭିଟେସନ, ସ୍ପେଶାଲ ପ୍ରେୟର କରିବେ, ସ୍ପେଶାଲ ଇନଭିଟେସନ, ସେପଟେ ତୁମକୁ ସ୍ପେଶାଲ ଦଣ୍ଡ ଦେବେ, ସବୁ କରୁଛନ୍ତି ଗୁରୁତର ଦଣ୍ଡ। ହେ ପ୍ରଭୁ, ସେଠିକୁ ନ ଯାଉ ଆମେ। ହାଲେଲୁୟା। ସମସ୍ତେ ପ୍ରଭୁ ଧନ୍ୟବାଦ ଦେବା। Hallelujah, hallelujah. ସେଥିପାଇଁ ବାଇବେଲରେ ଲେଖା ହେଇଛି, ଏ ଜଗତରେ ଯେତିକି ସ୍ପେଶାଲ ସ୍ପେଶାଲ ଆମେ ହେଇଥାଉ, ସେତିକି ସ୍ପେଶାଲ ଦଣ୍ଡ ଭୋଗିବାକୁ ପଡିବ। ତେଲୁଗୁରେ మరీ విశేషమైన శిక్ష, మరీ విశేషముగా శిక్ష, ମାନେ ବିଶେଷ ଦଣ୍ଡ, ପୁଣି ସାଧାରଣ ଦଣ୍ଡ ନାହିଁ। ସେଟା କୋଉ ପ୍ରକାର ଦଣ୍ଡ କି ଲେଖା ହେଇନି। ଯାହ ଆଉ ଗୋଟେ ପଦକୁ ଯିବା, ଲୂକ 12:45ରୁ ପଢିଲେ ବିଶେଷ ବିଶେଷ କଥା ଆମେ ଦେଖିପାରିବା। ହଁ।
କିନ୍ତୁ ଯଦି ସେହି ଦାସ ମୋହର ପ୍ରଭୁଙ୍କ ଆସିବାର ବିଳମ୍ବ ଅଛି ବୋଲି ମନେ ମନେ କହି,
ଯେଉଁ କୌଣସି ବିଶ୍ୱାସୀ, ଯେଉଁ କୌଣସି ପାଳକ, ଯେଉଁ କୌଣସି ଦାସ, ଯେଉଁ କୌଣସି ପ୍ରଚାରକ ଯଦି ମନେ ମନେ କହୁଛି କି ମୋହର କର୍ତ୍ତା ଆସିବାର ବିଳମ୍ବ ବୋଲି ମନେ ମନେ କହି
ଦାସ ଦାସୀମାନଙ୍କୁ ପ୍ରହାର କରିବାକୁ,
ତାହାର ସହଦାସୀ ମାନଙ୍କୁ, ଦାସ ଦାସୀ ମାନଙ୍କୁ ପ୍ରହାର କରିବାଟା। ଦେଖ, ସେ ନିଜେ ଦାସ ହେଇଛି, ତାହାଙ୍କର କର୍ତ୍ତା ବିଳମ୍ବ କରିଛି ବୋଲି ଜାଣିକି ସେ କଣ କରୁଛି ପୁଣି? ତେଲୁଗୁ ବାଇବେଲ తన సహదాసులను దాసీలను కొట్టి, ତାଙ୍କର ନିଜର ସହ ଦାସ ଦାସ ମାନେ ତାଙ୍କର କୋଲିଗ, ତାଙ୍କର କୋ ୱାର୍କର୍ସ, ତାଙ୍କର ସହ ପ୍ରଭୁଙ୍କ ଦାସଗଣଙ୍କୁ ମାରିବାରେ କି କ୍ରିଟିସାଇଜ କରିବାରେ କି କୌଣସି ଦୋଷ ଦେବାରେ, ସେମାନଙ୍କୁ ହଇରାଣ କରିବାରେ ଯେଉଁ ଯଦି ଜୀବନ କାଟିଛି ଇଏ। ହଁ।
ଦାସ ଦାସୀମାନଙ୍କୁ ପ୍ରହାର କରିବାକୁ
ପ୍ରହାର କରିବାକୁ
ଏବଂ ଭୋଜନ ପାନ କରି ମତ୍ତ ହେବାକୁ ଆରମ୍ଭ କରେ।
ଖାଇକି ପିଇକି ମତ୍ତ ହେବାକୁ ଆରମ୍ଭ କରେ। ଯେଉଁ କୌଣସି ଦାସ, ଏମାନେ କେମିତି ଚିହ୍ନିବା ଆମେ? ଯେଉଁ କୌଣସି ଦାସ ପ୍ରଭୁଙ୍କର ଆଗମନ ଶୀଘ୍ର ବୋଲି ଭାବୁନେ, ତାର କାମ ଖାଇବା ପିଇବା ବୁଲିବାରେ ବ୍ୟସ୍ତ ଥିବ ଇଏ। ବୁଝିଲେ? ସେ ପାଳକ ଏମିତିଟା, ଏ ପାଷ୍ଟର ଏମିତିଟା, ସେ ପାଷ୍ଟର ଏମିତିଟା ବୋଲି କହିବାରେ ବିଜି। ବୁଝିଲେ କି? ବୁଝିନାହାନ୍ତି? ଯେ ନିଜେ ଭାବୁଛି କି ପ୍ରଭୁ ଏବେ ଆସିବେ ନାହିଁ, ପ୍ରଭୁଙ୍କ ଆଗମନ ପାଇଁ ଯେ ଅପେକ୍ଷା କରୁନାହିଁ, ଯେ ଅପେକ୍ଷା କରୁନାହିଁ ସେ ଶିକ୍ଷା କଣ ଦେବ? ଯେ ଅପେକ୍ଷା କରୁନାହିଁ ସେ ସମସ୍ତ ଦାସମାନଙ୍କୁ ମାରିବାରେ, ପ୍ରହାର କରିବାରେ, ପ୍ରହାର ମାନେ ହାତରେ ପ୍ରହାର କରିବା ଦରକାର ନାହିଁ, କଥାରେ ପ୍ରହାର ଯଥେଷ୍ଟ ଆଜିକାଲି। ପ୍ରହାର କରିବାରେ ଆଉ ଖାଇବା ପିଇବା ବୁଲିବାରେ ବ୍ୟସ୍ତ। ପଳ ବାପା।
ତାହେଲେ ଯେଉଁଦିନ ସେ ଅପେକ୍ଷା କରୁନଥିବ,
ପ୍ରଭୁ କେବେ ଆସିବ ପୁଣି? ଯେଉଁ ଦିନ ସେ ଅପେକ୍ଷା କରୁନଥିବ ସେ ଦିନରେ। ହଁ।
ଓ ଯେଉଁ ଦଣ୍ଡ ସେ ଜାଣିନଥିବ, ସେହି ଦିନ ଓ ସେହି ଦଣ୍ଡରେ ତାହାର ପ୍ରଭୁ ଆସିବେ।
ହଁ। ପ୍ରଭୁ ଆସିବେ।
ପୁଣି ସେ ତାହାକୁ ଦ୍ୱିଖଣ୍ଡ କରି ଅବିଶ୍ୱସ୍ତମାନଙ୍କ ସହିତ ତାହାର ଅଂଶ ନିରୂପଣ କରିବେ।
ପ୍ରଭୁ। ପ୍ରଭୁ ତାଙ୍କୁ ହାଣିବେ ପୁଣି। ଆଚ୍ଛା, ଏ ଟିକେ ଚିତ୍ରପଟ ଦେଖନ୍ତୁ। ପ୍ରଥମ ଯୋଉଟା ଅଛି ନାଇଁ କି ଚିତ୍ରରେ, ଏଠି ଚିତ୍ରରେ ଦେଖୁଛୁ କି ଜଣେ ମନୁଷ୍ୟକୁ ଭୂତମାନେ ଧରିଛନ୍ତି। ଏଟା କଣ ମାନେ ଇଂଲିଶରେ ମୁଁ ଲେଖିଛି ହେଲ୍ ଅନ୍ ଅର୍ଥ, ମାନେ ମନୁଷ୍ୟମାନେ ଜିଅନ୍ତା ବଞ୍ଚି ଥାଉ ଥାଉ ନରକର ଅନୁଭୂତି ଚାଖିକି ଦେଖିବେ। ମନୁଷ୍ୟମାନେ ସାଧାରଣ ନରକକୁ କେବେ ଯାଉଛନ୍ତି? ମନୁଷ୍ୟମାନେ ମରିଲା ପରେ ଯାଉଛନ୍ତି। କିନ୍ତୁ ଗୋଟେ ସମୟ ଆସୁଛି ମନୁଷ୍ୟ ନ ମରୁଣୁ ନରକ କଣ ଥିବ ଦେଖିବେ। ଗତ ଥର ମୁଁ କହିଲି, ପ୍ରଭୁଙ୍କ ଆଗମନରେ ମଣ୍ଡଳୀ ଉଠାଗଲା ପରେ ସ୍ୱର୍ଗର ଦ୍ୱାର ବନ୍ଦ ହେଇଯିବ। ସ୍ୱର୍ଗର ଦ୍ୱାର ବନ୍ଦ ହେଉ ହେଉ ପାତାଳ ଫିଟିବ, ପାତାଳ ଦ୍ୱାର ଖୋଲା ହେବ, ପାତାଳର ଶକ୍ତି ସମୂହ ସବୁ ପୃଥିବୀ ଉପରକୁ ଆସିବେ। ସେଟାକୁ 7 ବର୍ଷର ମହାକ୍ଲେଶ କାଳ ବୋଲି କହିବେ। ଏତେ ମହାଭୟଙ୍କର ଏଟା କ୍ଲେଶ କାଳ କି ବର୍ଣ୍ଣନା କରି କରି ମୁଁ ପ୍ରାୟ ପାତାଳର କେବେ ବି କୋର୍ଟ ମିଟିଂ ସରାଇ ପାରିନାହିଁ। ଖାଲି ଏ ପ୍ରଥମଟା କହୁ କହୁ ତ ସରିଯାଉଥିଲା 3 ଦିନର ମିଟିଂ, ବୁଝିଲେ। ଦ୍ୱିତୀୟରେ ଦେଖୁଛୁ ବର୍ତ୍ତମାନର ପାତାଳ। ଏଟାକୁ ନରକ କୁହନ୍ତୁ କି ପାତାଳ କୁହନ୍ତୁ, କୋଉଟା ସାଧାରଣ ପାତାଳ ଏଟା, ଯୋଉଟା କି ବର୍ତ୍ତମାନ ପୃଥିବୀର ମଧ୍ୟ ଭାଗରେ ଅଛି। ଯେତିକି ଜଣ ମରୁଛନ୍ତି ପାପୀମାନେ, ଯେତିକି ଜଣ ମନ ପରିବର୍ତ୍ତନ ନ କରିକି ମରୁଛନ୍ତି, ଖ୍ରୀଷ୍ଟିଆନ ହେଲେ ବି, ଆମେ ନିଜକୁ ଖ୍ରୀଷ୍ଟିଆନ କହିଦେଉଛୁ ସିନା, କାଲି ଆପଣମାନଙ୍କୁ କହିଲି, ପ୍ରଭୁ ଯାହାକୁ ଭାବୁଛନ୍ତି କି ସେ ପରିତ୍ରାଣ ପାଇଛି ବୋଲି ତାକୁ ମଣ୍ଡଳୀରେ ସଂଯୁକ୍ତ କରୁଛନ୍ତି ସିନା, ଯେ ନିଜକୁ ଭାବୁଛି ମୁଁ ଖ୍ରୀଷ୍ଟିଆନ ହେଇଯାଇଛି ବୋଲି ତାକୁ ସଂଯୁକ୍ତ କରୁନାହାନ୍ତି। ପ୍ରଭୁ ଯାହାକୁ ଭାବୁଛନ୍ତି କି ମୁଁ ଫେରିଛି, ମନ ପରିବର୍ତ୍ତନ ହେଇଛି ଆର ବୋଲି, ପ୍ରଭୁ ଯାହାକୁ ଭାବୁଛନ୍ତି କି ମୁଁ ଏ ପରିତ୍ରାଣ ପାଇଛି ବୋଲି, ପ୍ରଭୁଙ୍କ ଦୃଷ୍ଟିରେ ଯେ ସଠିକ ବ୍ୟକ୍ତି ତାକୁ ସେ ମଣ୍ଡଳୀରେ ପ୍ରବେଶ କରାଉଛନ୍ତି। ଯେ ଆମେ ପାଳକମାନେ ଏଇ ସବୁ ବିଚାର କରିନାହୁଁ, କିନ୍ତୁ କଣ ପାଇଁ ଅନୁଗ୍ରହ ଅଛି ବୋଲି ମଦୁଆମାନେ ବି ଆସ, ଖୈନି ଚୋବାଇବା ଲୋକ ବି ଆସ, ବ୍ୟଭିଚାରୀ ମାନେ ବି ଆସ, ଧୀରେ ଧୀରେ ବାକ୍ୟ ଶୁଣି ଶୁଣି ଦିନେ ନା ଦିନେ ଗୋଟେ ଦିନ ମନ ପରିବର୍ତ୍ତନ କରିବେ ତ ବୋଲି ଆମେ ଆଡଜଷ୍ଟ ହେଇଯାଉଛୁ। ପାଳକ ଆଜ୍ଞା ପରମିଶନ ଦେଇଦେଲେ ଗିର୍ଜାରେ ବସିବା ପାଇଁ ବୋଲି ଭାବିକି ଭାବ ନାହିଁ କି ସ୍ୱର୍ଗ ପାଇଁ ବି ପରମିଶନ ମିଳିଗଲା ବୋଲି। ହାଲେଲୁୟା, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଏବଂ ଯେତିକି ଜଣ ମନ ପରିବର୍ତ୍ତନ କରିନାହାନ୍ତି, ସେମାନେ ବିଜାତି ହୁଅନ୍ତୁ, ସେମାନେ ଯେଉଁମାନେ ଖ୍ରୀଷ୍ଟିଆନ ହୁଅନ୍ତୁ। ଆଉ ଗୋଟେ କଥା କହିବି ନା ଆପଣମାନଙ୍କୁ, ଏଇ ପାତାଳ ପୃଥିବୀର ମଧ୍ୟ ସ୍ଥାନରେ ଥିବା ପାତାଳ ଏଟା। ଯେତିକି ଜଣ ପାପୀମାନେ, ଯେତିକି ଜଣ ଲୋକମାନେ ମରିକି ଯାଉଛନ୍ତି ନରକକୁ, ଏ ନରକକୁ ଯାଉଛନ୍ତି, ପୃଥିବୀର ମଧ୍ୟ ସ୍ଥାନରେ ଅଛି, ଯୋଉଠିକି ରୁଷିଆ ଦେଶର ସାଇଣ୍ଟିଷ୍ଟ ମାନେ ଗାତ ଖୋଲିଲା ବେଳେ ଶବ୍ଦ ଶୁଣିଥିଲେ, ପାଟି ସବୁ ଶୁଣିଥିଲେ, ହାୟ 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 ହାୟ, ପାଣି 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 ବୋଲି ପାଟି କରିଥିଲେ ନାଇଁ କି, ସେ ପାତାଳ ଏଟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଧନୀ ବ୍ୟକ୍ତି ଓ ଲାଜର କଥା କହୁଥିଲେ, ଦରିଦ୍ର ଲାଜର କଥା କହୁଥିଲେ, ସେତେବେଳେ ସେ ଧନୀ ବ୍ୟକ୍ତି ବି ଏଇ ପାତାଳକୁ ଯାଇଛି। ବର୍ତ୍ତମାନ ପୃଥିବୀ ମଧ୍ୟସ୍ଥଳରେ ଅଛି ସେ ପାତାଳ। ମୁଁ କହିଲି ଚଣ୍ଡିଗଡ଼ରେ ମଧ୍ୟ 30 ଜଣ ଯୁବକ ଦଳ ପିକନିକ ପାଇଁ ଯାଇଥିଲେ ବୁଲାବୁଲି କରିବା ପାଇଁ ଗୋଟେ ଗୁମ୍ଫା ଭିତରକୁ। ସେଠି ସେମାନେ ପାଟି, ସେ କ୍ରନ୍ଦନ ଭୟଙ୍କର, ଲକ୍ଷ ଲକ୍ଷ ଲୋକମାନେ ଏକାଥରକୁ କ୍ରନ୍ଦନ କରି ଛାତି ପିଟି କ୍ରନ୍ଦନ କଲେ କିନ୍ତୁ ଶବ୍ଦ ଆସିବ, ସେମିତି ଶବ୍ଦ ଶୁଣିଛନ୍ତି। ଏମାନେ କିଏ? ଏମାନେ ଯେଉଁମାନେ ବର୍ତ୍ତମାନ ପାତାଳକୁ ଯାଇକି ଶାସ୍ତି ଭୋଗୁଛନ୍ତି, ଏମାନେ ସମସ୍ତେ ସେ ଲୋକ ଅଟନ୍ତି। ଆଚ୍ଛା, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିଲେ ଏ ପାତାଳ ଏଟା, ଏ ପାତାଳକୁ ଧନୀ ବ୍ୟକ୍ତି ଯାଇଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଧନୀ ବ୍ୟକ୍ତି ମରଲା, ପାତାଳକୁ ଗଲା। ଆଚ୍ଛା, ଗୋଟେ କଥା କୁହନ୍ତୁ, ସେ ଅବ୍ରାହମକୁ କଣ ବୋଲି ଡାକିଲା? ସେ ଉର୍ଦ୍ଧ୍ୱ ଦୃଷ୍ଟି କରିକି କଣ ବୋଲି ଡାକିଲା କୁହନ୍ତୁ? ତଳରୁ କହିବାର, ମୁଁ ତଳରୁ ଶୁଣିବା ପାଇଁ ଇଚ୍ଛା କରୁଛି। କଣ କହିଲା? ପଢିଲେ ଭଲ। ସେଇ ଲୂକ ପାଖରେ ତ ଅଛୁ। ଲୂକ 16:23 ପଢନ୍ତୁ। ଦେଖନ୍ତୁ, 22-23 ପଢନ୍ତୁ।
କାଳକ୍ରମେ ସେଇ ଭିକାରୀଟି ମରିଗଲା।
କାଳକ୍ରମେ ଭିକାରୀ ମରିଗଲା
ଓ ଦୂତମାନଙ୍କ ଦ୍ୱାରା ଅବ୍ରାହମଙ୍କ କୋଳକୁ ନିଆଗଲା।
ବିଳମ୍ବ ନାହିଁ, ମରଲା ଦୂତମାନେ ଆସିଲେ ନେଇଗଲେ। କଣ ବିଳମ୍ବ ଅଛି କି ଏଠି? ମରଲା, ତାପରେ କଣ କଣ ହେଲା, ତାପରେ କେତେ ଦିନ ପରେ ଦୂତମାନେ ଆସିଲେ, ଏମିତି କିଛି ନାହିଁ। ମରଲା, ତାର ଶରୀର କବର ଦେବା ପାଇଁ ଲୋକ ନଥିବେ, ତାର ଶରୀରକୁ କବର ଦେବା ପାଇଁ ମ୍ୟୁନିସିପାଲିଟି ଲୋକ ଆସିଥିବେ, ଏଟା ସବୁ ଟାଇମ ନାହିଁ। ଆଉ ସେ ମରଲା, ଦୂତମାନେ ଆସିଲେ ନେଇଗଲେ। Praise the Lord. ଶରୀର କଣ ହେଇଛି କାହାକୁ ପାତ୍ତା ନାହିଁ। ତାପରେ
ପରେ ସେ ଧନୀ ଲୋକ ମଧ୍ୟ ମରିଗଲା
ଧନୀ ଲୋକ ବି ମରିଗଲା ସମାଧି ପାଇଲା।
ଓ ସମାଧି ପାଇଲା। ଆଉ ସେ ନରକ ଯନ୍ତ୍ରଣାରେ କଲବଲ ହୋଇ
କିଛି ବିଳମ୍ବ ଅଛି କି ମଧ୍ୟରେ? ମରଲା ଲୋକ, ଧନୀ ବ୍ୟକ୍ତି ତ ମରଲା ପରେ ତାର ସମାଧି ପାଇଁ ବିଳମ୍ବ ହେବ ସିନା, ସେ ଯନ୍ତ୍ରଣା ଭୋଗିବା ପାଇଁ ବିଳମ୍ବ ହେଇନି ତାରଟା, ନାଇଁ କି ଆଜ୍ଞା? ମରଲା, ସମାଧି ପାଉଥିଲା ବୋଲି ଲେଖା ହେଇଛି। କାରଣ ଧନୀ ବ୍ୟକ୍ତିର ସମାଧି ଟିକେ ବିଳମ୍ବ ହୁଏ। ତାର ବନ୍ଧୁବର୍ଗ ଆସିବେ, ଟେଲିଗ୍ରାମ ଦେବେ, ଫୋନ ଫୋନ କରିବେ, ଆଇସ୍ ଫାଇସ୍ ରଖିବେ, ସେଣ୍ଟ ଫେଣ୍ଟ ମାରିବେ, ଏ ଭିତରେ ସେ କଲବଲ ହେଉଛି ତ କିଏ ଜାଣିନି। ଏଟା ଟାଇମ ନାହିଁ ଆଉ ଭାଇ, ମୁଁ ଟିକେ ଟାଇମ ମୋର ଭାଇ ବନ୍ଧୁମାନଙ୍କୁ ଦେଖିକି ଆସିବି, ଟାଇମ ନାହିଁ ନରକ ପାଇଁ। ମରଲା, ନରକକୁ ଯାଇକି ସେ କଲବଲ ହେବାକୁ ଷ୍ଟାର୍ଟ ହେଇଯାଇଛି। ତାର ସମାଧି ବିଳମ୍ବ ହେଇଛି ସିନା, ସେ ତ କଲବଲଟା ଆରମ୍ଭ ହେଇସାରିଛି। କଲବଲ ହେବାକୁ ଲାଗିଲା।
କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହମ ଓ ତାଙ୍କ କୋଳରେ ଲାଜାରକୁ ଦେଖିଲା।
ଚାହିଁ ବାକି ବିଳମ୍ବ ନାହିଁ।
ସେ ମରଲା, ଆବ୍ରାହମ କୋଳରେ ପଳାଇଲା, ଏ ମରଲା, ନରକର କୋଳ ବୋଲା ଆରମ୍ଭ। ଟାଇମ ନାହିଁ ପ୍ରିୟମାନେ, ମରଲା ପରେ ମନ ପରିବର୍ତ୍ତନ ପାଇଁ ସୁଯୋଗ ନାହିଁ। ଟାଇମ ନଥିବ, ଟାଇମ ନଥିବ, ସମୟ ନଥିବ। ଆଜି ହିଁ ସମୟ। ଅବ୍ରାହମଙ୍କର କୋଳରେ ଲାଜରକୁ ଦେଖିଲା, ତାପରେ
ସେଥିରେ ସେ ଡାକି କହିଲା, ହେ ପିତା ଅବ୍ରାହମ।
ଡାକି କହିଲା, ଅବ୍ରାହମକୁ କଣ ଡାକୁଛି?
ହେ ପିତା ଅବ୍ରାହମ।
ଅବ୍ରାହମ କାହାର ପିତା? ମାନେ ଇଏ କିଏ? ହ୍ୟାଲୋ, ବିଶ୍ୱାସୀ ଇଏ ଈଶ୍ୱରଙ୍କୁ ବିଶ୍ୱାସୀ କରି, ମାନେ ଅବ୍ରାହମକୁ ପିତା ବୋଲି ଡାକୁଛି, ମାନେ ତାହାର ଗୁଣ ଅବିଶ୍ୱାସୀ ନା ବିଶ୍ୱାସୀ ଏଟା ଛାଡ଼ନ୍ତୁ। ଅବ୍ରାହମ ମାତ୍ର ବିଶ୍ୱାସୀ ମାନଙ୍କର ପିତା ଅଟନ୍ତି। ଆମେ ସମସ୍ତେ ବିଶ୍ୱାସୀ ଅଟୁ। ଆମମାନଙ୍କ ମଧ୍ୟରେ କେତେ ଅବିଶ୍ୱସ୍ତ ଏଟା ତ ମୁଁ ଜାଣିନି, ଏତିକି କଥା ତ ଜାଣିଥାନ୍ତୁ। ସେ ଅବ୍ରାହମକୁ ପିତା ବୋଲି ଡାକିବା ଦ୍ୱାରା ଏଟା।